ରାଜ୍ୟରେ ବର୍ତ୍ତମାନ ଯଦି ଲଘୁଚାପ କଥା କହିବା, ଲଘୁଚାପ ଜନିତ ବର୍ଷାରେ ଗତ 2 ଦିନ ଧରି ରାଜ୍ୟରେ ଯେଭଳି ପରିସ୍ଥିତିର ସୃଷ୍ଟି ହୋଇଥିଲା, ବର୍ତ୍ତମାନ ପୁଣି ଥରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ଆସନ୍ତା 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବ ଆଉ 48 ଘଣ୍ଟାରେ ଅବପାତର ରୂପ ନେବ। 24 ଘଣ୍ଟାରେ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଆଉ ଦକ୍ଷିଣ ପୂର୍ବ ବାଂଲାଦେଶରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ ଆଉ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଆସନ୍ତା 24 ଘଣ୍ଟାରେ। 24 ଘଣ୍ଟା ଭିତରେ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ 48 ଘଣ୍ଟା ଭିତରେ ଏହା ଅବପାତରେ ପରିଣତ ହେବ ଏବଂ ଏହାର ପ୍ରଭାବ କ'ଣ ରାଜ୍ୟରେ ରହିବ ତାହା ମଧ୍ୟ ଦେଖିବାକୁ ମିଳିବ। ତେବେ ପଶ୍ଚିମବଙ୍ଗ ଉପକୂଳରେ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେଥିପାଇଁ ପଶ୍ଚିମବଙ୍ଗ ଦକ୍ଷିଣ ପୂର୍ବ ବାଂଲାଦେଶରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ବିଗତ କିଛି ଦିନ ଧରି ଯଦି ରାଜ୍ୟରେ ଚିତ୍ର ଦେଖିବା, ଗତ 2 ଦିନ ଭିତରେ ରାଜ୍ୟରେ ଶୁଖିଲା ପାଗ ରହିଥିଲା, କିନ୍ତୁ ତା ପୂର୍ବରୁ ଆମେ ଦେଖିଛେ ମାଲକାନଗିରି, କୋରାପୁଟରେ ବର୍ଷା ବିତ୍ପାତ। ବର୍ଷା ଲଗାତାର ବର୍ଷା ହେବା ଫଳରେ ମାଲକାନଗିରିରେ କିଭଳି ପରିସ୍ଥିତି ହୋଇଥିଲା, ସବୁ ଯେଉଁ ନଦୀ ଗୁଡ଼ିକ ରହିଥିଲା ଜଳାର୍ଣ୍ଣବ ଥିଲା, ନଦୀ ଗୁଡ଼ିକ ଫୁଲିଥିଲା ଏବଂ ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ନଦୀ ରାସ୍ତା ଏକାକାର ହୋଇଯାଇଥିଲା। ଯଦି ମାଲକାନଗିରିର ବଣ୍ଡାଘାଟି କଥା କହିବା, ସେଠାରେ ଯେଉଁ ପଥର ଧସିଥିଲା, ଜଳସ୍ରୋତ ସୃଷ୍ଟି ହୋଇଥିଲା, ବଣ୍ଡାଘାଟିରେ ମଧ୍ୟ କିଭଳି ସ୍ଥିତି ରହିଥିଲା ଆମେ ଆପଣଙ୍କୁ ଲଗାତାର ଦେଖେଇଛୁ। ସେ ସମୟରେ କୋରାପୁଟରେ ମଧ୍ୟ ସମାନ ସ୍ଥିତି ଥିଲା, କୋରାପୁଟରେ ଅନେକ ଅଞ୍ଚଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବର୍ତ୍ତମାନ ସମୟରେ ପୁଣି ଆଉ ଏକ ଲଘୁଚାପର ସୂଚନା ମିଳିଛି ଏବଂ ଦକ୍ଷିଣ ପୂର୍ବ ବାଂଲାଦେଶରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି କରାଇବ ଆସନ୍ତା 24 ଘଣ୍ଟାରେ। 48 ଘଣ୍ଟାରେ ତାହା ଅବପାତରେ ପରିଣତ ହେବ ଏବଂ ଯଦି 48 ଘଣ୍ଟାର ଅବପାତ ପରିଣତ କଥା କହିବା, ଅର୍ଥାତ୍ ଆସନ୍ତା 2 ଦିନ ପରେ ହୁଏତ ରାଜ୍ୟରେ ପୁଣି ଥରେ ବର୍ଷା ହେଇପାରେ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଆଉ ଏକ ଲଘୁଚାପ କ୍ଷେତ୍ର କହିବା ସୃଷ୍ଟି ହେବାକୁ ଯାଉଛି, ଆସନ୍ତା 48 ଘଣ୍ଟା ଭିତରେ ଅବପାତର ରୂପ ନେଇପାରେ, କଣ ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାକୁ ବିଶେଷ କରି ଆଲର୍ଟ ମୋଡରେ ରଖାଯାଉଛି?
ସ୍ୱାତି, ଯଦି ଆମେ କହିବା ଗତକାଲି ମିଆଁମାର ଉପକୂଳରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାହା ଅଧିକ ଘନୀଭୂତ ହେବ ବୋଲି ଗୋଟିଏ ପଟେ ସୂଚନା ମିଳିଥିଲା ଏବଂ ତାର ପ୍ରଭାବରେ ଯଦି ଆମେ କହିବା ଆସନ୍ତା 24 ଘଣ୍ଟା ଭିତରେ ବାଂଲାଦେଶ ଉପକୂଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯାହା ସୂଚନା ମିଳୁଛି ଯେ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ଗତି କରିବ, ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ଉପକୂଳରେ ଆସି ଏହା ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବ। ପ୍ରଭାବରେ ରାଜ୍ୟରେ ମଧ୍ୟ ବର୍ଷା ବଢିବ। ତେବେ ପୂର୍ବରୁ ଯୋଉ ଲଘୁଚାପ କ୍ଷେତ୍ର ହେଉଥିଲା, ଯେଉଁଥିରେ ଆପଣ ମଧ୍ୟ କହୁଥିଲେ ଯେ ମାଲକାନଗିରି କୋରାପୁଟର ଅବସ୍ଥା ସଙ୍ଗୀନ ହୋଇଥିଲା, କିନ୍ତୁ ଏଥର ଯଦି ଦେଖିବା ଉତ୍ତର ଉପକୂଳରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିସାରିଛି। ଏବଂ ଯାହା ସୂଚନା ରହୁଛି ଆସନ୍ତାକାଲି ଏବଂ ଏହା ପରଦିନ ଅର୍ଥାତ୍ ବିଶେଷ ବର୍ଷା 13 ଏବଂ 14 ତାରିଖରେ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଏବଂ ଅଧିକ ବର୍ଷା ଯଦି ଆମେ କହିବା 13 ତାରିଖରେ ବିଶେଷ କରି ଯଦି ଦେଖାଯିବ କଳାହାଣ୍ଡି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 14 ତାରିଖରେ ମଧ୍ୟ ଆମେ ବିଶେଷ ବର୍ଷା ଯଦି ଦେଖୁଛେ ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶା ଏଥର ଭିଜିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଚିତ୍ର ଆହୁରି ସ୍ପଷ୍ଟ ହେବ ଯେତେବେଳେ ଲଘୁଚାପ କ୍ଷେତ୍ର ସେ ସୃଷ୍ଟି ହେବ, ଏହାର ତୀବ୍ରତା କେତେ ରହୁଛି, ଅବପାତ କେବଳ ଅବପାତ ହୋଇ ଅପସରି ଯିବ ନା ଗଭୀର ଅବପାତ ହେବ ତାହା ମଧ୍ୟ ଜଣାଯିବ। କିନ୍ତୁ ପୁଣି ଥରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏଥର ଉତ୍ତର ଉପକୂଳ ଓଡ଼ିଶା ପାଇଁ ଭଲ ବର୍ଷା ଆଣିବ ବୋଲି କୁହାଯାଉଛି। ସେପଟେ ଯଦି ନଜର ପକାଇବା ଯେତେ ବର୍ଷା ହେଲେ ମଧ୍ୟ ଉତ୍ତର ଓଡ଼ିଶା କେଉଁଠି ନା କେଉଁଠି ନିଅଣ୍ଟିଆ ବର୍ଷାରେ ଆମେ ଯଦି କହିବା ଅଭାବ ରହିଥିଲା ବା ବର୍ଷାର ଅଭାବ ରହିଥିଲା, ତେଣୁ ଏଇ ଯୋଉ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶାର ନିଅଣ୍ଟିଆ ବର୍ଷାକୁ ଦୂର କରିବ ବୋଲି ଗୋଟିଏ ପ୍ରକାର ଆଶା କରାଯାଉଛି।
ବିଲକୁଲ। ଏବଂ ନିରୁପମା, ଯଦି ବିଗତ ଲଘୁଚାପ କଥା କହିବା, ମାଲକାନଗିରି ଏବଂ କୋରାପୁଟରେ ଯେଉଁଭଳି ଭାବରେ ଲଗାତାର ବର୍ଷା ହେଲା ଏବଂ ଯେଉଁଭଳି ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା, ବଣ୍ଡାଘାଟି କଥା କହିବା, ମାଲକାନଗିରି ସେଠି ମଧ୍ୟ ସମାନ ସ୍ଥିତି ଥିଲା। ବର୍ତ୍ତମାନ ଯେଉଁ ବର୍ଷା ଆସୁଛି ଅବା ଲଘୁଚାପର ପ୍ରଭାବ ରହିବ, ତାହା କେତେ ଦୂର କହିପାରିବା ବିଶେଷ ଭାବେ କ୍ଷତି ପହଞ୍ଚାଇବ ନା କ'ଣ, କେତେ ମଧ୍ୟମ ଧରଣର ବର୍ଷା ହେଇପାରେ, ସେ ନେଇ କ'ଣ ସୂଚନା?
କଥା ଯଦି କହିବା ଯେଉଁ ଲଘୁଚାପ କ୍ଷେତ୍ରଟି ଅବପାତ ଏବଂ ଗଭୀର ଅବପାତ ହେଇଥିଲା ତାରି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିଲା ଏବଂ ପାଖାପାଖି 253 ମିଲିମିଟର ବର୍ଷା ପର୍ଯ୍ୟନ୍ତ ରେକର୍ଡ କରାଯାଇଥିଲା। କିନ୍ତୁ ଦକ୍ଷିଣ ଓଡ଼ିଶାରେ ସେତେ ମାତ୍ରାରେ ବର୍ଷା ଯଦିଓ ହେବ ନାହିଁ, କିନ୍ତୁ କିଛିଟା ବର୍ଷା ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ଆସନ୍ତା ପାଖାପାଖି 2 ଦିନ ପର୍ଯ୍ୟନ୍ତ। କିନ୍ତୁ ସେତେ ମାତ୍ରାରେ ବର୍ଷା ହେବ ନାହିଁ। କିନ୍ତୁ ଏହି ବର୍ଷା ଲଘୁଚାପ କ୍ଷେତ୍ରର ବର୍ଷା ଆମେ ଯଦି କହିବା ଉତ୍ତର ଉପକୂଳ ଓଡ଼ିଶା ଗୁଡ଼ିକୁ ଅଧିକ ଭିଜେଇବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଯଦି କହିବା ୟେଲୋ ଆଲର୍ଟ ଜାରି କରାଯାଇଛି। ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ସମ୍ଭାବନା ଜାହିର କରୁଛି। ପାଖାପାଖି 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଉତ୍ତର ଉପକୂଳରେ ହୋଇପାରେ ଏବଂ ବିଶେଷ ବର୍ଷା ଯଦି ଆମେ ଦେଖୁଛେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏଭଳି ଜିଲ୍ଲା ଗୁଡ଼ିକରେ ହୋଇପାରେ। ଏହା ସାଙ୍ଗକୁ କଳାହାଣ୍ଡି ଜିଲ୍ଲାକୁ ଯେତେବେଳେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ନିଶ୍ଚିତ ରୂପେ ଆମେ କହିପାରିବା କିଛିଟା ବର୍ଷା ଉତ୍ତର ଉପକୂଳ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଭିଜାଇବାର ସମ୍ଭାବନା ଅଧିକ ରହୁଛି।
ତ ନିରୁପମା, ବର୍ତ୍ତମାନ ବଡ଼ କଥା କହିବା ଯଦି ଗଣେଶ ପୂଜାରେ ଆମେ ଦେଖିଛେ ଅଧିକାଂଶ ଜିଲ୍ଲାରେ ଆମେ ବର୍ଷାରେ ଭିଜିଛି ଜିଲ୍ଲା ଏବଂ ହୁଏତ କିଛିଟା ମାତ୍ରାରେ ପ୍ରଭାବିତ ହେଇଛି। ବିଶେଷ କରି ଆମେ ଯେତେବେଳେ ମାଲକାନଗିରି, କୋରାପୁଟ କଥା କହୁଛେ, ଆମେ ନିଜେ ଜାଣିଛେ ରାଜ୍ୟ ସରକାର ଏହାକୁ ଗୁରୁତର ସହିତ ନେଇଥିଲେ ଏବଂ ଯେତେବେଳେ ଏସ୍ଆରସି ମଧ୍ୟ ପଠାଇଥିଲେ ଦୁଇ ସ୍ୱତନ୍ତ୍ର ଅଧିକାରୀଙ୍କୁ ମାଲକାନଗିରି ପାଇଁ ଆଲର୍ଟ କରାଯାଇଥିଲା ଏବଂ ତା ସହିତ ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ସଜାଗ ଥିଲେ। ବର୍ତ୍ତମାନ ସମୟରେ ଯେଉଁ ଲଘୁଚାପ ଆସୁଛି ତାକୁ ନେଇ କ'ଣ ପ୍ରାକ୍ ପ୍ରସ୍ତୁତି?
ଦେଖନ୍ତୁ, ଏଇ ଲଘୁଚାପ କ୍ଷେତ୍ରଟି ଅବପାତ ହେବ ବୋଲି ଯାହା ଆଜି ଜଣାପଡିଛି, ତେଣୁ ଗୋଟିଏ ପ୍ରାଥମିକ ଆକଳନ କରାଯାଉଛି ଯେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ, ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତେଣୁ ଭୟଭୀତ ହେବାର ଆଶଙ୍କା ନାହିଁ, କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସବୁଠାରୁ ବଡ କଥା ହେଉଛି ଘଡ଼ଘଡ଼ି ବିଜୁଳି ନେଇ ଯେତେବେଳେ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସାଧାରଣ ଲୋକ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ଆମେ ବିଗତ ଦିନରେ ମଧ୍ୟ ଦେଖିଛେ ଚଳିତ ବର୍ଷ ଅନେକ ଜନଜୀବନ ଯାଇକି ବା ଲୋକ ମୃତ୍ୟୁବରଣ କରିଛନ୍ତି, ବିଶେଷ କରି ଘଡ଼ଘଡ଼ି ବିଜୁଳିରେ। ତେଣୁ ଘଡ଼ଘଡ଼ି ବିଜୁଳି ପ୍ରତି ଅଧିକ ସତର୍କ ରହିବା ସହ ବର୍ଷା ସମୟରେ ଘରୁ ନ ବାହାରିବା ପାଇଁ କୁହାଯାଇଛି, କାରଣ ଯେତେବେଳେ ବର୍ଷା ହେଉଛି ଆକସ୍ମିକ ଆମେ ଯଦି କହିବା ବନ୍ୟା, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ଟ୍ରାଫିକ ସମସ୍ୟା ଉପୁଜୁଛି।
ବିଲକୁଲ, ସେ ସବୁ ସମସ୍ୟାର କିଭଳି ମୁକାବିଲା କରାଯିବ ସେ ନେଇ ମଧ୍ୟ ଆମେ କହିପାରିବା।
ତେଣୁ।